ନାଁ କହିଲେ?
ସୁନିତା ସାମଲ।
ଘର?
ଭରତପୁର ପଞ୍ଚୁପାଣ୍ଡବ।
କ'ଣ ଅନୁଭୂତି ଅଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
କ'ଣ ଅନୁଭୂତି ଅଛି କୁହ।
ନମିତା ବାପାଙ୍କୁ ଆଉ ସୀତାରାମ ସାର୍ଙ୍କୁ, ନମିତା ବାପାଙ୍କୁ, ସୀତାରାମ ସାର୍ଙ୍କୁ ମୋର ପ୍ରଣାମ, ଆଉ ଭକ୍ତମାନଙ୍କୁ ମୋର ପ୍ରଣାମ, ଆଉ କ୍ୟାମେରାମ୍ୟାନ୍ ମାନଙ୍କୁ ମୋର ପ୍ରଣାମ। ଏତିକି ଜଣାଉଛି ପ୍ରଭୁ। ମୁଁ ଖାଲି ଏତିକି କହୁଛି, ଆଜି ପୁରୀ ଦାଣ୍ଡ ଯଦି ହସିଥାଏ ନମିତା ଅପା ଯୋଗୁଁ। ଆଜି ଯିଏ ଯାହା କହୁ, ଆଜି ଅନୁଭୂତି କହୁଛି। ଏଇ ପୁଅ ଜନ୍ମାଷ୍ଟମୀ ପୂର୍ବ ଦିନ ସିଏ ସ୍କୁଲକୁ ଯାଇଥାଏ, ତା ପୂର୍ବ ଦିନ ସ୍କୁଲକୁ ଯାଇଥାଏ। ସେଠୁ ଦଶମରେ ପଢ଼ୁଛି, ଭୁଲ ତାର। ଆଉ ସେ ଏତେ ବଡ଼ ପିଲାଟି ହେଲାଣି। ସିଏ ପୋଷ୍ଟର ମରା ହେଉଥାଏ, ସାର୍ କହିଛନ୍ତି ଆଉ ପିଲା ଟିକେ ପୋଷ୍ଟର ମାରିଦିଅ। ସେ ପୋଷ୍ଟର ମାରିଲା ବେଳେ କଣ୍ଟାଟି ପାଟିରେ ଏମିତି ମାରିକିଣି ଚୁଟିଆରେ ପିଟୁଥାଏ। ସେ କଣ୍ଟାଟି ଆଉ ଗୋଟିଏ କଣ୍ଟା ସେ ହେଉଛି ପେଟ ଭିତରକୁ ପଳେଇଲା। କାଶିଛି ଯେତେବେଳେ ସେ ପେଟ ଭିତରକୁ ପଳେଇ ଯାଇଛି, ଛୋଟ କଣ୍ଟାଟିଏ। ସେଠୁ ସିଏ ଆଉ ମୋତେ କହିନି ମାରିବି ବୋଲି। ସେଦିନ ବି ଆଉ ଆସିଲାନି 1ଟା ବେଳେ, ସିଏ ଆସିଲା 4ଟା ବେଳେ। କାନ୍ଦୁଣୁ ମାନ୍ଦୁଣୁ ହେଇକି ଆଉ ମୋତେ କହୁଛି, ଆଉ ମମି, ମୁଁ ଗୋଟିଏ ଭୁଲ କାମ କରିଦେଇଛି। ନା କ'ଣ? ନା ମୁଁ କଣ୍ଟାଟିଏ ଗିଳି ଦେଇଛି। ମୁଁ କହିଲି, କଣ୍ଟାଟିଏ ଗିଳି ଦେଇଛୁ, ଆଉ ସେ 4ଟା ବେଳ ହେଲାଣି, କାଲି ଘରେ ଜନ୍ମାଷ୍ଟମୀ, ଠାକୁର ଘର ମୁଁ ସବୁ କାମ କରିବି, ଇଏ କରିବି, ଆଉ ତୁ ମୋତେ ଏତିକିବେଳେ କହିଲୁ, ମୁଁ କେଉଁଠି କ'ଣ ଯିବି? ଆଉ ଘରେ ବି କେହି ନାହାନ୍ତି, ତାଙ୍କ ବାପା ପଦାରେ, ବଡ଼ ପୁଅ ବି ପାଠ ପଢ଼ୁ ଚଣ୍ଡିଖୋଲରେ ପାଠ ପଢ଼ୁଛନ୍ତି। ମୁଁ ଆଉ ତୋତେ କେମିତି କ'ଣ ନେଇକି ଯିବି? କେହି ତ ନେଇପାରିବିନି, ଏ ରାତି ହେଲାଣି, ଆଉ ଥାଉ, କାଲି ଯାହା ହେବ। ଆଉ ମୁଁ କହିଲି, ଆଉ କ'ଣ ପେଟ ଫେଟ କାଟୁଛି? ନା ନା, କିଛି ପେଟ କାଟୁନି, ଆଉ ଭଲ ଅଛି। ମୁଁ କହିଲି, ଭଲ କ'ଣ? କଣ୍ଟାଟା ଯେତେବେଳେ ପେଟରେ ରହିଛି, ଆଉ ଭଲ କ'ଣ? ସିଏ ଝାଡ଼ା ଯାଇଛି। ଝାଡ଼ା ଗଲା ପରେ 2-3 ଥର ଝାଡ଼ା ଲାଟ୍ରିନ୍ ଯାଇଛି। ଆଉ ଗଲା ପରେ ଯାଇଛି କି କ'ଣ, ମୁଁ ମୋତେ ଆସି ମୁଁ ପଚାରିଲି, ଯାଇଛି? ନା ନାଇଁ, ମୁଁ ଦେଖିନି ତ, ଆଉ ପଳେଇଛି କ'ଣ ମୁଁ ଜାଣିନି। ଆଉ ସେଠୁ ମୋତେ ସମସ୍ତେ କହିଲେ, ନାଇଁ, ତାକୁ ଟିକେ ନେଇଯା କେନ୍ଦ୍ରାପଡ଼ା, ଯାଇଛି କି ନ ଯାଇଛି ଜାଣିବୁ କେମିତି, ଲୁହା କଣ୍ଟାଟା ନା ଆଉ ନା ଷ୍ଟିଲ୍ କଣ୍ଟା, ଆଉ ନେଇଯା କେନ୍ଦ୍ରାପଡ଼ା। ଆଉ କେନ୍ଦ୍ରାପଡ଼ା ନେଇକିନା ଗଲି। କେନ୍ଦ୍ରାପଡ଼ା ସେଇ ପ୍ରଭୁ, ମୁଁ ଜନ୍ମାଷ୍ଟମୀକୁ ଯେଉଁ କେନ୍ଦ୍ରାପଡ଼ା, ହଁ, କେନ୍ଦ୍ରାପଡ଼ା ନେଇକିନା ଗଲି। କେନ୍ଦ୍ରାପଡ଼ା ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ସେଠୁ ପୁଣି ମନା କଲେ, କହିଲେ ନା, ଛୋଟ ପିଲାକୁ ଆଣନି ଦେଖିବା। ସେଠୁ ଛୋଟ ପିଲାଟି ମନା କଲେ, କହିଲେ ନାଇଁ, ସେ ହେଇପାରିବନି, ତମେ ନେଇଯାଅ, କଣ୍ଟା ଏଡ଼ି ବକଟା, ଆମେ କ'ଣ ଅଲ୍ଟ୍ରାସାଉଣ୍ଡରେ ଦେଖିବୁ, ଆଉ ତମେ ନେଇଯାଅ। ମୁଁ କହିଲି, ଆଉ ନହେଲେ ଏଣ୍ଡୋସ୍କୋପି କରୁନାହାନ୍ତି? ନା ନାଇଁ, ଛୋଟ ପିଲାଟା, ସିଏ ହେଉଛି ସମ୍ଭାଳି ପାରିବନି, ତମେ ହେଉଛି ତାଙ୍କୁ ଇଏ କରନି, ତମେ ନେଇଯାଅ, ଗୋଟେ ଫଟୋଟିଏ ଉଠେଇଦେବ। ଆଉ ଫଟୋଟିଏ ଉଠେଇଦେଲୁ। ଫଟୋ ବାଲା କହିଲା ଯେ ନାଇଁ, ସେ ଆମକୁ ଲାଗୁଛି ସେ ବାହାରି ବୁରି ଯାଇଛି, ଆଉ ତମେ ଏତେ ଟେନସନ୍ ନିଅନି। ମୁଁ କହିଲି, ମା ମନ ସମ୍ଭାଳି ହେଉନି। ନେଇକିନା ଫଟୋ ଆମେ ଦେଖେଇଲେ। ଫଟୋ ଦେଖେଇଲା ପରେ ମୁଁ ଆଉ କିଛି ଭାବିଲିନି, ମୁଁ ଘରକୁ ହେଇତି ପଳେଇଆଇଲି। ସେଇ ଠାକୁରଙ୍କୁ ସେଇଠି ହେଉଛି, ପ୍ରଭୁ ଜୟ ଜଗନ୍ନାଥ, ତମେ ମୋ ପୁଅକୁ ଇଏ କରିବ। ମୁଁ ବି ଏଠି 6 ଥର 7 ଥର ଅନୁଭୂତି କହିସାରିଲିଣି। ତାପରେ ଘରକୁ ଆସିଲି। ଘରକୁ ଆସିଲା ପରେ ଝାଡ଼ା ସିଏ ଦେଲେ, ଝାଡ଼ା ବଟିକା, କହିଲେ ଆଉ ଏ ସିରପ୍ ନିଅ, ଆଉ ଝାଡ଼ା ହେଉଛି ପୁଅ ହେଉଛି ଯିବ। ଆଉ ଝାଡ଼ା ପୁଅ ଝାଡ଼ା 10 ଥର ଯାଇଛି। ଗଲା ପରେ କାହିଁ ମୁଁ ଆଜି ଆଙ୍କେ ଆଉ କିଛି ଜଣାଯାଉନି। ମୁଁ ଭାବୁଛି ସେଇ ଝାଡ଼ା ଦିହରେ ପଳେଇ ଯାଇଛି, ଆଉ ଆଜି ଆଉ କିଛି ହେଉଛି ଇଏ। ଖାଲି ମୁଁ ଏ ପ୍ରଭୁଙ୍କୁ ଡାକୁଛି, ଏମିତି ଖାଲି ଏଇ ଗହଳି ଖାଲି ଏମିତି ଯାଉ, ସମସ୍ତେ ହରିବୋଲ ହୁଳାହୁଳି ଦେଉଥାନ୍ତୁ, ଏମିତି ଖାଲି ହସି ଉଠୁଥାଉ। ଆଉ ମୋ ଘର ଆଜି ପୁରୀ ଦାଣ୍ଡ ହେଇଯାଇଛି, ପୁରା ମନ୍ଦିର। ମୁଁ ଏମିତି କହୁଛି, ମୁଁ ବି ରାତି 4ଟାରୁ ଉଠୁଛି, ମୁଁ ବି ସେଇ ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ସବୁବେଳେ ସବୁ ଦେଖୁଛି। ଆଜି ସେଇ ସାର୍ ବି ଆଜି ଯିଏ କହୁଛନ୍ତି, ତାଙ୍କର ବି ମୁଁ ସବୁ ଶୁଣୁଛି। ଆଉ ମୋ ରାଶି କିନ୍ତୁ ଲାଷ୍ଟରେ ରହିଯାଉଛି। ରାଶି କତରୁ କେଉଁଠି ଭକ୍ଷଣ ହେଲା, କ'ଣ ହେଲା, ଗାଧୁଆବେଳେ କ'ଣ କରିବି, ମୁଁ ଶୁଣି ସାରିବି ଯାଇ ରୋଷେଇ କରିବି। ସବୁ ନୀତି ଗତି, ତାଙ୍କ କୃତି ସବୁ, ତାଙ୍କ ପ୍ରୀତି ସବୁ ବି ଶୁଣିବାକୁ ମୋତେ ଭଲ ଲାଗୁଛି। ସିଏ ପ୍ରଭୁ ଏମିତି ବିଶ୍ୱ ଜଗତର ସେ ଏମିତି ହସଉଥାନ୍ତୁ, ଏମିତି ଭଲରେ ସମସ୍ତଙ୍କୁ ରଖୁଥାନ୍ତୁ। ଖାଲି ମୁଁ ତ ପୁରୀକି ବାପ ଘର ଭାବିଛି। ସବୁ ବନ୍ଧୁ ପଛକେ କଟି ଯାଆନ୍ତୁ, କେଉଁ ବନ୍ଧୁ କାହାକୁ ବିଶ୍ୱାସ ନାହିଁ, ସେଇ ପ୍ରଭୁ ହେଉଛି ରକ୍ଷା କରିବେ। ଯେତେ ଥାଆନ୍ତୁ ସମସ୍ତେ, କିଏ ହେଉଛି ଗପି ଦେବେ, କିଏ କ'ଣ କରିବେ, କିଏ ପଛରେ ଆସନି। ଖାଲି ଏଇଠିକି ଯେତେ ସବୁ ଦେଖୁଛନ୍ତି, ଖାଲି ଆସି ଖାଲି ଦେଖିଦିଅ ତାଙ୍କ ମୁଖକୁ, ସେ ମୁଖ ହିଁ ତୁମକୁ ହେଉଛି ଖାଲି ଚକଚକ ବାଗିଆ ଦେଖାଯିବେ। ଯାହାକୁ ଦେଖିବ ସବୁ ଗଲତି, ପେଟରେ ଗଲତି, କିନ୍ତୁ ତାଙ୍କୁ ଦେଖିଦିଅ ଖାଲି, ତାଙ୍କ ପ୍ରସାଦ।
ଖାଲି ପାଇଦିଅ, ଦେଖିବ ସବୁ ରୋଗ ସବୁ ଇଏ ସବୁ ହେଉଛି କୁଆଡ଼େ ପଳେଇବ। ଖାଲି ଏତିକି ଡାକୁଛି ସମସ୍ତେ କି ସମସ୍ତେ ଖାଲି ଭଲରେ ଥାଆନ୍ତୁ। ସମସ୍ତେ ମୋ ପରିବାର ବି ବହୁତ ଭଲରେ ଅଛନ୍ତି, ସେମିତି ଭଲରେ ଥାଆନ୍ତୁ। ହିଂସା ଖୋଡ଼ ମାୟା ସବୁ ଛାଡ଼ିଦିଅ। ଆଉ ପ୍ରଭୁ ଏତିକି ଖାଲି କହୁଛି ପ୍ରଭୁ। ଆଉ ନମିତା ପାଇଁ ଏମିତି ଜିନିଷ ଟିକେ ବାହାର କରିଛନ୍ତି ପ୍ରଭୁ, ଅଶେଷ ଅଶେଷ ଧନ୍ୟବାଦ ସେ ପାଉଛନ୍ତି। ସମସ୍ତେ ବି କଲ୍ୟାଣ କରୁଛନ୍ତି, ତାଙ୍କ ନାତି ବି ଆଇଛନ୍ତି, ତାଙ୍କୁ ହିଁ କଲ୍ୟାଣ, ତାଙ୍କ ପରିବାରକୁ ସେମିତି ଭଲରେ ଘଣ୍ଟ ଘୋରେଇ ରଖିଥାନ୍ତୁ ପ୍ରଭୁ। ଏମିତି ଚ୍ୟାନେଲ କେହି ବି କାହାକୁ ହେଉଛି ଇଏ କରୁନଥିଲେ, ଆଜି ଘରେ ଘରେ, ଆଜି ଘରେ ଘରେ ହେଉଛି ଆଜି ମାଆଙ୍କ ଜିନିଷ ଆଜି ଶୋଭା ପାଇଛି। ଜୟ ଜଗନ୍ନାଥ ଚ୍ୟାନେଲ ଏମିତି ଖାଲି ବସିଯାଆନ୍ତୁ, ଦେଖି ଦିଅନ୍ତୁ, ହସ ଖୁସିରେ ଖାଲି ଦିନ କାଟି ଦିଅନ୍ତୁ। କାହା କତିରେ ବସା ଉଠା ମିଛ ସତ ଏଗୁଡ଼ା କିଛି ଆଉ ଭାବନି, ଖାଲି ଏଇଆକୁ ଦେଖି ଦେଖି ଆନନ୍ଦ, ଖାଲି ଆନନ୍ଦ ପାଅ, ଆଉ କିଛି ନୁହଁ। ଆଉ
ଧନ୍ୟବାଦ। ଜୟ ଜଗନ୍ନାଥ।